କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା 30 ମିନିଟ୍ରେ ବିଜେପି ସଂକଳ୍ପ ପତ୍ରକୁ ଲୋକାର୍ପଣ କରିବେ। ମହିଳାଙ୍କୁ ମାସିକ 1000 ଟଙ୍କା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିଶ୍ରୁତି ଦେଇପାରେ ଦଳ। ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିଜେପି ସଂକଳ୍ପ ପତ୍ର ଲୋକାର୍ପଣ ପରେ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ ଜେପି ନଡ୍ଡା। ପଶ୍ଚିମବଙ୍ଗ ଭଳି ଏଥର ଓଡ଼ିଶା ଉପରେ ଫୋକସ୍ କରିଛି ବିଜେପି। କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲିଠାରୁ ଆସି ଓଡ଼ିଶାରେ ଅଛନ୍ତି। ଏହାରି ଭିତରେ ମୋଦି ଏବଂ ନଡ୍ଡାଙ୍କ ଗସ୍ତ ବିଜେପି କର୍ମୀଙ୍କୁ ଉତ୍ସାହିତ କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ବିଜେପି ଫୋକସ୍ କରିଛି। ତେବେ କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ିଛନ୍ତି। ମନୀଷା, ଆଜି ଅପରାହ୍ନରେ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିବା କିଛି ସମୟ ପରେ କୁହାଯାଉଛି ଆଜି ବିଜେପି ତାର ଇସ୍ତାହାର ପତ୍ର ଜାରି କରିବ। ତେବେ ଏନେଇ କ'ଣ ଅପଡେଟ୍ ଖବର ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଲିପି, କିଛି ସମୟ ପୂର୍ବରୁ ଯାହା ସୂଚନା ରହିଥିଲା କି 3ଟା ବାଜି 5 ମିନିଟ୍ ପାଖାପାଖି ଆସି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କିନ୍ତୁ ସାମାନ୍ୟ ବିଳମ୍ବ ହେଇଛି ଏବଂ ଆଉ କିଛି ସମୟ ପରେ ଆମେ କହିପାରିବା କି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ଯେଉଁଭଳି କାର୍ଯ୍ୟକ୍ରମ ତାଙ୍କର ରହିଛି, ଯାହା ଆଜି ତାଙ୍କର ଦଳୀୟ ଇସ୍ତହାର ବା ବିଜେପିର ସଂକଳ୍ପ ପତ୍ରକୁ ଆଜି ଘୋଷଣା କରିବେ ରାଜ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କାର୍ଯ୍ୟକାରିଣୀ ବୈଠକ ରହିଛି, ଦଳର ବରିଷ୍ଠ ନେତା କର୍ମକର୍ତ୍ତାଙ୍କ ସହ ବିଜୟ ମନ୍ତ୍ର ଦେବେ, ଆଲୋଚନା କରାଯିବ, ରାଜନୈତିକ ଫର୍ଦ୍ଦକୁ ଏଠି ଦେଖାଯିବ, କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇପାରିବ 24 ନିର୍ବାଚନ ପାଇଁ, ଏ ସମସ୍ତ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି ଜେପି ନଡ୍ଡା ଆଉ କିଛି ସମୟ ପରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ତାଙ୍କର ସ୍ୱାଗତ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ ରଖାଯାଇଛି। ସ୍ୱତନ୍ତ୍ର କାରକେଡ୍ ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି, କାରଣ ଅପରାହ୍ନ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବା ପରେ ରାତି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖନ୍ତୁ, ଲଗାତାର ଜଣଙ୍କ ପରେ ଜଣେ ରାଷ୍ଟ୍ରୀୟ ନେତା, ବିଜେପି ନେତା ଆସି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବିଜେପିର ଫୋକସ୍ ପଏଣ୍ଟରେ ରହିଛି ଆମେ କହିପାରିବା, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ। କାରଣ ଜଣଙ୍କ ପରେ ଜଣେ ରାଷ୍ଟ୍ରୀୟ ନେତା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଗସ୍ତ ରହିଛି, ଭୁବନେଶ୍ୱରରେ ରହଣି ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ମଧ୍ୟ ତାଙ୍କର ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି, ଯାହାକି ନିର୍ବାଚନୀ ସଭା ବୋଲି କୁହାଯାଉଛି, ପ୍ରଥମ ନିର୍ବାଚନୀ ସଭା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ଆଜି ଜେପି ନଡ୍ଡା ପହଞ୍ଚିବା ପରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ସେଠାରେ ଇସ୍ତାହାର ପତ୍ର ଜାହିର କରାଯିବ ବା ବିଜେପିର ସଂକଳ୍ପ ପତ୍ର, ଯାହା କିଛି ସମୟ ପରେ ଘୋଷଣା ହେବାକୁ ଯାଉଛି, ଯାହାକୁ ସ୍ୱତନ୍ତ୍ର ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିବେ, ଯେଉଁଠି କି କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ, ବରିଷ୍ଠ କେତେଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ସେ ଜାଗାରେ ଏବଂ ତା ସହିତ ବରିଷ୍ଠ କର୍ମକର୍ତ୍ତାମାନେ ବିଜେପିର ସେଠାରେ ଉପସ୍ଥିତ ରହିବେ ଏବଂ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କରାଯିବ ସେ ଜାଗାରେ। ଏବଂ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଯାହା ସୂଚନା ମିଳୁଛି କି ଆସିକି ପହଞ୍ଚିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସିକ୍ୟୁରିଟିକି ମଧ୍ୟ କଡ଼ାକଡ଼ି ଭାବରେ ଦେଖାଯାଇଛି। ସ୍ୱତନ୍ତ୍ର କାରକେଡ୍ ମଧ୍ୟ ଆସି ଉପସ୍ଥିତ ରହିଛି। ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତା କର୍ମୀମାନେ ମଧ୍ୟ ଆସି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେଣି ଜେପି ନଡ୍ଡାଙ୍କର ସ୍ୱାଗତ ପାଇଁ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ବିଜେପିର ସଂକଳ୍ପ ପତ୍ର ଓଡ଼ିଶା ପାଇଁ କ'ଣ ରହିବ, ଇସ୍ତାହାର ପତ୍ରରେ କେଉଁ ସବୁ ମୁଦ୍ଦାକୁ ରଖାଯିବ, ଏ ସବୁ ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଏବଂ ଯେହେତୁ ଆଜି ରାତି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟିଏ ବିଶେଷ ଉଷ୍ମତା ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଏବଂ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରୀୟ ନେତାମାନେ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତେଣୁ ବିଜେପି କଡ଼ାକଡ଼ି ଭାବରେ ବର୍ତ୍ତମାନ ଫୋକସ୍ କରିଛି ଉଭୟ ଲୋକସଭା ଏବଂ ବିଧାନସଭା ଆସନ ଉପରେ। କେଉଁଭଳି ଭାବରେ ଉଭୟ ଆସନରେ ଭଲ ପ୍ରଦର୍ଶନ କରିପାରିବ ଦଳ, ତା ପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ଯାହା ସୂଚନାର ମଧ୍ୟ ରହୁଛି କି ଆଗାମୀ 10 ତାରିଖରେ ମଧ୍ୟ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି, ଯେଉଁଠି ଗୋଟିଏ ବଡ଼ ରୋଡ୍ ଶୋ କରାଯିବ ଭୁବନେଶ୍ୱରରେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ରହିଛି। ତେଣୁ ଏହିଭଳି ଭାବରେ ଯେତେବେଳେ ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି, ଓଡ଼ିଶାରେ ପହଞ୍ଚୁଛନ୍ତି ଖାସ କରିକି, ଏବଂ ବିଜେପିର ଫୋକସ୍ ଦେଖିବାକୁ ମିଳୁଛି ଓଡ଼ିଶାରେ, ଖାସ କରିକି ବିଧାନସଭା ଲୋକସଭା ଉଭୟ କ୍ଷେତ୍ରରେ କେଉଁଭଳି ଭାବରେ ବିଜେପି ଭଲ ପ୍ରଦର୍ଶନ କରିପାରିବ। ଲିପି।
ନିହାତି ରୂପେ ମନୀଷା, ଦଳୀୟ ନେତା ମଧ୍ୟ ଏୟାରପୋର୍ଟରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ମାତ୍ର କିଛି ସମୟ ଭିତରେ ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ସୂଚନା ରହିଛି।